ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ବିଗୁଲ ବାଜି ସାରିଲା ପରେ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଚଳିତ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଆଗ୍ରହୀ ଥିବା ସରପଞ୍ଚ, ଜିଲ୍ଲା ପରିଷଦ, ସମିତି ସଭ୍ୟ ଓ ୱାର୍ଡ ମେମ୍ବର ପ୍ରାର୍ଥୀମାନେ ପ୍ରାର୍ଥୀପତ୍ର ଦାଖଲ କରିବା ଆରମ୍ଭ କରିଦେଇଛନ୍ତି। ଆଜି ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ବାରଗଡ଼ିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ପ୍ରଦୀପ କୁମାର ଦେଓ ବାରଗଡ଼ିଆ ଗ୍ରାମ ପଞ୍ଚାୟତରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ଓ ସମିତି ସଭ୍ୟ ପ୍ରାର୍ଥୀ ଭାବରେ ମୃତ୍ୟୁଞ୍ଜୟ ଦେଓ ସୁକିନ୍ଦା ବ୍ଲକ ଅଫିସରେ ପ୍ରାର୍ଥୀପତ୍ର ଦାଖଲ କରିଥିବା ଦେଖିବାକୁ ମିଳିଛି। କୋଭିଡ କଟକଣା ମଧ୍ୟରେ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେଉଥିବା ବେଳେ ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶ ମୁତାବକ ଅଳ୍ପ ସଂଖ୍ୟକ ସମର୍ଥକଙ୍କ ଗହଣରେ ପ୍ରାର୍ଥୀମାନେ ନିଜର ନାମାଙ୍କନ ପତ୍ର ଦାଖଲ କରୁଥିବା ଦେଖିବାକୁ ମିଳିଛି।
ମୃତ୍ୟୁଞ୍ଜୟ ଦେଓ, ବାରଗଡ଼ିଆ ଗ୍ରାମ ପଞ୍ଚାୟତ। ମୁଖ୍ୟତଃ ପଞ୍ଚାୟତ ପ୍ରତି ଏହା ରହିବ ଯେ ସାଧାରଣ ଲୋକଙ୍କ ହାତରେ କ୍ଷମତା ରହିବ ଏବଂ ଶିକ୍ଷା, ସ୍ୱାସ୍ଥ୍ୟ ଆଉ ପରିବେଶ ଉପରେ ଆମେ କାମ କରିବୁ। ବହୁତ କିଛି କ୍ଷେତ୍ରରେ ନେତାମାନେ ପଇସା ଖର୍ଚ୍ଚ କରିକି ଲୋକମାନଙ୍କୁ ଆକର୍ଷଣ କରିଥାନ୍ତି, କିନ୍ତୁ ଏହାର ବ୍ୟତିକ୍ରମ ମୋ ପଞ୍ଚାୟତର ଲୋକ ମୋତେ ଏଠିକି ତାଙ୍କ ପାଇଁ ପଠାଇଛନ୍ତି ଆଉ ଲୋକ ସମର୍ଥନ ପ୍ରବଳ ବିପୁଳ ମାତ୍ରାରେ ଅଛି ବୋଲି ଆମେ ଏଠି ଆସି ଠିଆ ହେଇଛୁ।
ଦାନଗଦି ବ୍ଲକରୁ ବିଜୟରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।